ମାଙ୍କ ଅନେକ ବାରଣ ପରେ ବି ଭୁଲ ଯୁବକକୁ ଭଲ ପାଇ ବସିଲେ। ଆଉ ଯେତେବେଳେ ସେହି ଯୁବକଙ୍କୁ ବିବାହ କଲେ ଆଉ ବିବାହ ପରେ ଧୋକା ଖାଇଲେ, ସେତେବେଳେ ବାପା ମାଙ୍କ କଥା ମନେ ପଡୁଛି। କାରଣ ଏବେ ମହିଳା ଜଣକ ଅନୁତାପ କରୁଛନ୍ତି ଯେ ବାପା ମା ଠିକ୍ କହୁଥିଲେ। 2018 ମସିହାରେ ଖୋର୍ଦ୍ଧା ତପୋବନ ଅଞ୍ଚଳର ସୁରେଶ ନାମକ ଜଣେ ଯୁବକଙ୍କୁ ଭଲ ପାଇ ବସିଲେ। 2020ରେ ବିବାହ ମଧ୍ୟ କଲେ, ଯେଉଁଥିରେ ଶାଶୁଘର ଲୋକେ ରାଜି ମଧ୍ୟ ଥିଲେ। କିନ୍ତୁ ଧୀରେ ଧୀରେ ଆରମ୍ଭ ହେଲା ଯୁବତୀଙ୍କ ଉପରେ ନିର୍ଯାତନା ଦେବା। ଏପରିକି ସେ ଗର୍ଭବତୀ ଥାଇ ମଧ୍ୟ ତାଙ୍କୁ ପିଲା ନଷ୍ଟ କରିବା ପାଇଁ ବାଧ୍ୟ କରାଗଲା। ଆଉ କୁହାଗଲା, ପିଲା ନଷ୍ଟ ହେଲା ପରେ ହିଁ ଆମେ ବିବାହ କରିବୁ। ଆଉ ଯେତେବେଳେ ପିଲା ନଷ୍ଟ ହୋଇଗଲା, ସେତେବେଳେ ଆଉ ଶାଶୁଘର ଲୋକେ ଧରାଛୁଆଁ ଦେଲେନି। 20 ଲକ୍ଷ ଟଙ୍କା ଆଣିଲେ ପୁଅ ସହ ବିବାହ କରିବେ ବୋଲି ମହିଳାଙ୍କୁ କହିଲେ। ତେବେ ଏହି ଘଟଣାର ପ୍ରକୃତ ମାଷ୍ଟରମାଇଣ୍ଡ କୁହାଯାଉଛି ଶାଶୁ ମଞ୍ଜୁଲତା ବିଶ୍ୱାଳ ଓ ନଣନ୍ଦ ଜାନକୀ ବିଶ୍ୱାଳ।
ଆଜ୍ଞା, 2018ରେ ମୁଁ ସୁରେଶ ବିଶ୍ୱାଳ ନାମକ ଗୋଟେ ଯୁବକକୁ ଭଲ ପାଉଥିଲି। 2019ରେ ସେ ମୋତେ ନେଇନା ପଳେଇଥିଲେ। ମୋତେ ବୟସ ହେଇନଥିଲା। ଆମ ଘର ଲୋକ ତାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କ ମା କହିଥିଲେ ବିବାହ କରିବେ ବୋଲି, ଉପଯୁକ୍ତ ବୟସ ହେଲେ ବିବାହ କରେଇବେ ବୋଲି କଥା ମଧ୍ୟ ଦେଇଥିଲେ। ଆଜ୍ଞା, ସିଏ ଗୋଟେ ଅନ୍ୟ ଏକ ଝିଅ ସହିତ ବି ମଧ୍ୟ କଥା ହେଉଛନ୍ତି। ମୁଁ ସେଇଟା ସେ ଝିଅକୁ ବି ବୁଝେଇଛି, ଦିଦି ତମେ ଏସବୁ କରନି। ସେ ଦିଦି, ସେ ଝିଅ ବି ବୁଝିଲାନି କିଛି ନାହିଁ। ସେ ଭଉଣୀ କହୁଛି ମୋର ପସନ୍ଦ ନୁହଁ। ଯଦି ପସନ୍ଦ ନଥିଲେ ତାହେଲେ 6 ବର୍ଷ କଲେ କ'ଣ? ଭଉଣୀକି ପଚାରିକି ଭଲ ପାଇଥାନ୍ତୁ, ଭଉଣୀକି ପଚାରିକି ରିଲେସନ୍ ରଖିଥାନ୍ତୁ ନା।
ତେବେ ପ୍ରତାରଣା ସ୍ୱାମୀଙ୍କ ପ୍ରତାରିତ ପ୍ରେମ କାହାଣୀ ବଖାଣି ଏବେ ନିଜକୁ ନିଜେ ଭାଙ୍ଗି ପଡ଼ିଛନ୍ତି ମହିଳା ଜଣକ। ଆଉ ଏପରିକି ନ୍ୟାୟ ନ ମିଳିଲେ ସ୍ୱାମୀଙ୍କ ଘର ଆଗରେ ଆତ୍ମହତ୍ୟା କରିବାର ମଧ୍ୟ ଚେତାବନୀ ଦେଇଛନ୍ତି।
ଥାନାରେ ଅଭିଯୋଗ କରିଛି, ମ୍ୟାଡ଼ାମ୍ ବୁଝିବେ ବୋଲି କହିଛନ୍ତି।
ନ୍ୟାୟଟା କେମିତି ମିଳିବ ଆପଣଙ୍କୁ?
ନ୍ୟାୟ ମିଳିବ, ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ଗୁଗଲ ଟ୍ରଷ୍ଟର ସଂଯୁକ୍ତା ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ଟୋଟାଲି ଗୁଗଲ ଟିମ୍ ଉପରେ ମୋର ଭରସା ଅଛି। ଆଜ୍ଞା, ସ୍ୱାମୀ ସିନା ନିଜର ହେଲେନି, ବଟ୍ ନ୍ୟାୟ ତ ମିଳିବ ନା।
ତେବେ ଥାନାରେ ମହିଳା ଜଣକ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇଙ୍କ ବିରୋଧରେ ଅଭିଯୋଗ କରିଥିବା ବେଳେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।